ଅନୁଗୁଳ ହେମସରାପଡ଼ା ମଣ୍ଡପରେ ଚାଲିଛି ବିଜୟା ଦଶମୀ। ରୀତିନୀତି ଓ ପରମ୍ପରା ଅନୁସାରେ ଏଠାରେ ପୂଜା ଚାଲିଛି। ମାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ଲାଗି ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ହେଉଛି ପବିତ୍ର ଦଶହରା। ଏହି ବିଜୟା ଦଶମୀ ଉପଲକ୍ଷେ ବିଭିନ୍ନ ଶକ୍ତିପୀଠ ସହିତ ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ପାରମ୍ପରିକ ବିଧିବିଧାନ ଓ ରୀତିନୀତି ଅନୁଯାୟୀ ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା ବା ପୂଜାର୍ଚ୍ଚନା। ଆମେ ବର୍ତ୍ତମାନ ପହଞ୍ଚିଛୁ ହେମସରପଡ଼ା ପୂଜା କମିଟିରେ। ଆମ ସହିତ ଅଛନ୍ତି କମିଟିର କିଛି ସଦସ୍ୟ, ପୂଜକ ଏବଂ ଶ୍ରଦ୍ଧାଳୁ। ତାଙ୍କୁ ପଚାରି ବୁଝିବା ମାଙ୍କର ଆଜି ଯେଉଁ ପୂଜା କାର୍ଯ୍ୟକ୍ରମ ଅଛି ତା ବିଷୟରେ। କ'ଣ କହିବେ ସାର୍, ଆଜି ମାଙ୍କର ତ ବିଜୟା ଦଶମୀରେ ବିଭିନ୍ନ ପୂଜା କାର୍ଯ୍ୟକ୍ରମ ଚାଲିଛି।
ପ୍ରଥମେ ତ ଆମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଆମର ହେମସରପଡ଼ା ଦୁର୍ଗା ପୂଜା କମିଟି ତରଫରୁ। ଆମର ଏଠି ଭାଇଚାରାର ପର୍ବ। ଆମର ଏଇ କମିଟିରେ ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ମିଳିମିଶି ପୂଜା କରନ୍ତି। ଆମର କମିଟିରେ ମଧ୍ୟ ଜଣେ ମୁସଲମାନ ଭାଇ ଶେଖ ଗରିବୁଲା, ସେ ମଧ୍ୟ ଉପସଭାପତି ଅଛନ୍ତି। ଏବଂ ଆମର ଏଇଥର 8 ଲକ୍ଷ ଟଙ୍କାର ବଜେଟ୍ ଅଛି ପୂଜା। ଆମ ପୂଜା ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଉଛି। ମାଆଙ୍କର ପୂଜା ରୀତିନୀତି ହିସାବରେ ହେଉଛି ଏବଂ ଆଜି ଆମର ଅପରାଜିତା ପୂଜା ଅଛି ଏବଂ ସନ୍ଧ୍ୟାରେ ସମସ୍ତଙ୍କ ପାଇଁ କ୍ଷୀରି କାକରାର ବ୍ୟବସ୍ଥା କରାଯାଇଛି।
ଆମ ସହିତ ଅଛନ୍ତି ଏହି ପୂଜା କମିଟିର ପୂଜକ, ତାଙ୍କୁ ପଚାରି ବୁଝିବା ଆଜିର ପୂଜା ବିଧିବିଧାନ ଓ କାର୍ଯ୍ୟକ୍ରମ ସମ୍ପର୍କରେ। କ'ଣ କହିବେ ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମାଙ୍କର?
ଆଜି ସକାଳୁ ଆମର ମାଆଙ୍କର ସୂର୍ଯ୍ୟ ପୂଜା ହେଇଯାଇଛନ୍ତି। ଆଉ ବିଶେଷ ପୂଜା ସକାଳର ବର୍ତ୍ତମାନ ସଂକ୍ଷିପ୍ତ ଭାବରେ ପଞ୍ଚପୂଜାର ପୂଜା ହେଇଯାଇଛନ୍ତି। ବର୍ତ୍ତମାନ ହୋମ ଯଜ୍ଞ ରୁଦ୍ରଯାଗ ସବୁ ହେବ। ଆଉ ପୂର୍ଣ୍ଣାହୁତି 4ଟା ବେଳକୁ ଆମର ପୂର୍ଣ୍ଣାହୁତି ହେବ, ମାଆଙ୍କର ବିସର୍ଜନ ହେବ, ଅପରାଜିତା ପୂଜା। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ କାକରା ପିଷ୍ଟକ ଏସବୁ ଭୋଗ ପ୍ରଦାନ କରାଯିବ। ଏସବୁ ଆଡ଼ମ୍ବରରେ କରାଯାଉଛି। ଖୁସିରେ ଆର 4 ଦିନ ଆମେ ପୂଜା କରୁଥିଲେ, ଆଜି ମାଆଙ୍କୁ ବିସର୍ଜନ କରା ଭାରି ଦୁଃଖ ଲାଗୁଛି ମଧ୍ୟ। ଆଉ ପୁଣି ବର୍ଷ ଅପେକ୍ଷା କଲେ ମାଆଙ୍କର ପୂଜା କରିବା।
କେବଳ ହେମସରପଡ଼ା ପୂଜା କମିଟି ନୁହେଁ, ଅନୁଗୁଳ ସହରର ପ୍ରାୟ 10ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କର ଆବାହନ। ଆକର୍ଷଣୀୟ ପୂଜା ମଣ୍ଡପ, ସୁଉଚ୍ଚ ତୋରଣ, ମନଲୋଭା ସାଜସଜ୍ଜାରେ ଝଲସୁଛି ପୁରା ଅନୁଗୁଳ ସହର। ଆମ ସହିତ ଅଛନ୍ତି ମଧ୍ୟ ଆଉ କିଛି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ସେ ଆସିଛନ୍ତି, କ'ଣ ପାଇଁ। ସାର୍, ଆପଣ କେତେ ପୂଜା ମଣ୍ଡପ ବୁଝିଲେଣି ସହରର ସବୁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆଜିକି 18 ବର୍ଷ ହେଲା ଆମେ ଏଠିକି ଆସୁଛୁ। ମାଆଙ୍କ ଆଶୀର୍ବାଦ ସୁଖରେ ଅଛୁ।
ଆସନ୍ତାକାଲି ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ମା ଆଜି ଧରାପୃଷ୍ଠରୁ ଆସିଛନ୍ତି, ବିଦାୟ ନେଇଯିବେ। ତେଣୁ ଆମେ ହେମସରପଡ଼ା, ଅମଲାପଡ଼ା ଆଉ ଦୁର୍ଗାଶଙ୍କର ପୂଜା ସମିତି ଆଉ ଶିମିଳିପଡ଼ା ସବୁ ପୂଜା ସମିତି ଦେଖିଲୁ, ସମସ୍ତେ ଚାଲିଛି। ଏଇଟା ଗୋଟେ ଭାଇଚାରାର ପର୍ବ। ଆମର ଏଇ ହେମସରପଡ଼ା ପୂଜା କମିଟିରେ ହିନ୍ଦୁ ମୁସଲିମ ସମସ୍ତେ ଅଛନ୍ତି, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ପୁଣି ଦଶହରାକୁ ଅପେକ୍ଷା କରିଥିବା। ଏ ହେଉଛି ହିନ୍ଦୁମାନଙ୍କର ଏକ ମହାନ ପର୍ବ, ଯେଉଁ ମହାନ ପର୍ବ ପରମ୍ପରା ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିଛି ଏବଂ ଅପେକ୍ଷା କରିଛୁ ସତ୍ୟ ନ୍ୟାୟର ଜୟ ହେବ ଏବଂ ପାପ ନାଶ ହେବ ଏବଂ ଧରାପୃଷ୍ଠରେ ସମସ୍ତେ ସୁଖ ଶାନ୍ତିରେ ରହିବେ। ମା ଦୁର୍ଗାଙ୍କଠାରେ ଏତିକି ମୋର କାମନା।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶି ଦୁଃଖ ଭାଗବତୀ। ମା ସମସ୍ତଙ୍କର ରୋଗ ଶୋକ ଦୂର କରି ସୁଖ ସମୃଦ୍ଧି ଜୀବନରେ ଭରି ଦିଅନ୍ତୁ, ଏହା ହିଁ କାମନା କରି ଆମେ ଫେରିଯିବା ମୁଖ୍ୟ ଷ୍ଟୁଡିଓକୁ।